ଶାହରୁଖ ଖାନ ଯୋଉ
ପଠାଣ ଫିଲ୍ମ ରିଲିଜ ହେଲା, ତାକୁ ନେଇକି ଅନେକ ବିରୋଧ ହେଉଥିଲା, କିନ୍ତୁ ତଥାପି ଲୋକ ମାନେ ଝିଅ ପୁରା ମାଡ଼ି ଯାଉଛନ୍ତି।
ଝିଅ ମାଡ଼ିଯିବେ।
କଳିଙ୍ଗ ସେନା ବିକ୍ଷୋଭ କରୁଛି ତା ପାଇଁ ସେଠି। କଳିଙ୍ଗ ସେନା ବିକ୍ଷୋଭ କରୁଛି ସେଠି।
ବିକ୍ଷୋଭ କରିବା ଉଚିତ ନୁହଁ। ଆକ୍ଟିଂ ଓଟା ଆମ 2 ଘଣ୍ଟା ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ, ନାଚିବା, ଖେଳିବା, ଖାଇବା, ବଜେଇବା, ଶୋଇବା, କୁଣ୍ଢେଇବା, ଏଇଆକୁ ଦେଖି ଆମେ ମନୋରଞ୍ଜନ କରୁଛେ। ତାକୁ ଗୋଟେ ବିରୋଧ ଫିରୋଧ କରିବା ଉଚିତ ନୁହଁ, ଭଲ ହେଉନି। କିନ୍ତୁ ସେ ତିନୋଟି ଯାକ ଖାଁ ହିରୋ ଆମ ପଇସା ବହୁତ କମେଇକି କିଛି ଲୋକ ସେବା କରୁନାହାନ୍ତି, ଜନତାଙ୍କ ସେବା କିଛି କରୁନାହାନ୍ତି। ଏତେ ପଇସା ଆମ ଭାରତବର୍ଷରୁ କମେଇ ସେ ତିନି ଜଣ ଯାକ, ୟା ନା କି ଖାଁ
ଶାହରୁଖ ଖାନ, ସଲମାନ ଖାନ।
ଶାହରୁଖ ଖାଁ, ସଲମାନ ଖାଁ, ଆଉ ଗୋଟେ ଅମୀର ଖାଁ, କିଛି ଲୋକଙ୍କର ସେମିତି ବଡ଼ କାମ କରିନାହିଁ। ଛୋଟ ଛୋଟ କେଉଁଠି ସାହାଯ୍ୟ ସେ କାମ ନୁହଁ। ତମେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ କରନ୍ତ, ଗରିବ ଲୋକ ଉପକାର ପାଆନ୍ତେ। କ୍ୟାନ୍ସର ହସ୍ପିଟାଲକୁ ସାହାଯ୍ୟ କରନ୍ତ କି କିଡ଼ନୀ ହସ୍ପିଟାଲକୁ ସାହାଯ୍ୟ କରନ୍ତ, ହାର୍ଟ ହସ୍ପିଟାଲକୁ ସାହାଯ୍ୟ କରନ୍ତ, କିଛି ଗରିବ ଲୋକ ଭାରତବର୍ଷର ଉପକାର ପାଆନ୍ତେ। ଭାରତୀୟମାନେ ତମକୁ ପଇସା ଦେଇ ଏତେ ଠୁଳ କରିଛନ୍ତି, ଏଗୁଡ଼ା ଠିକ୍ ହେଉନି। କଲେ ଭଲ ହୁଅନ୍ତା, କିନ୍ତୁ ଆକ୍ଟିଂ ତିନିଙ୍କର ଭଲ, ଲୋକ ମନୋରଞ୍ଜନ ଘଣ୍ଟେ 2 ଘଣ୍ଟା କରିବେ, ବିରୋଧ କରିବା ଉଚିତ ନୁହଁ।
ଯେ ସୁରାଇ, କିନ୍ତୁ ସୁରାଇ, ଖଣ୍ଡଗିରି ଯାତ୍ରା ଆରମ୍ଭ ହବ, କିନ୍ତୁ ଯାତ୍ରା ପେଣ୍ଡାଲକୁ ରାନି ପଣ୍ଡାଙ୍କୁ ମନା। ତ ରାନୀ ପଣ୍ଡା ଏଥରକ
ଇଏ କାହିଁ କଥା? ଆଏ ନବୀନ ବାବୁ, ତମେ ଯେଉଁ ଏଠି ଡଟ୍ ଫେଷ୍ଟିଭାଲ କଲ, କଳାକାର ଭର୍ତ୍ତି କରିଦେଲ, କୌଣସି ନଥିଲା କଟକଣା, କିଛି ନଥିଲା।
ଦିଶା ପଟାଣୀ ଆସିକି ନାଚିଲେ।
ଖଣ୍ଡଗିରିରେ କାହିଁ ଏତେ କଟକଣା ନାଟ ପାଇଁ? ଆକ୍ଟ୍ରେସ୍ ରାନି ପଣ୍ଡା କାହିଁ ବନ୍ଦ କରାହେଇଛି? ଇଏ କ'ଣ କଥା? ତାଠୁ ଆହୁରି ନେକେଟ ଏଠିକି ଡ୍ୟାନ୍ସ ହେଉଥିଲା।
ଦିଶା ପଟାଣୀ ଯୋଉ ଆସିଥିଲା।
ହଁ, ପିଛାପଟ ଯେଉଁ ନାଚିଲା, କ'ଣ କି ନାଚ ସେ ନାଚିଲା? ଗୋଟା ନିୟମ ସମସ୍ତଙ୍କୁ କରନ୍ତୁ ପାଣ୍ଡିଆନ, ଟିକେ ସମସ୍ତଙ୍କୁ ପ୍ରାୟୋରିଟି ଦିଅନ୍ତୁ।
ଝିଅକୁ ଭଲ ପାଉନାହାନ୍ତି।
ଆଉ ଏଠେଇ ତମର ଗୋଟେ ସାହାଣ ମେଲା, ଖଣ୍ଡଗିରିରେ କଡ଼ାକଡ଼ି କ'ଣ ନା କୋଭିଡ଼, ଏଗୁଡ଼ା ଶସ୍ତା କରିବା ଉଚିତ ନୁହଁ।
ଯେ ଇଏ ବଲିଉଡକୁ ହିନ୍ଦୀକୁ ଭଲ ପାଉଛନ୍ତି, ଓଡ଼ିଆ ଝିଅଙ୍କୁ କଣ ଭଲ ପାଉନାହାନ୍ତି?
ଆଏ କି କଥା ମ? ଆଏ ପାଣ୍ଡିଆନ, ହିନ୍ଦୀ ଝିଅ ଓଡ଼ିଆ ଝିଅ ବି ବଢ଼ିଆ ଆକ୍ଟିଂ କରୁଛନ୍ତି, ଭଲ ଗାଉଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଅ। ଖାଲି ହିନ୍ଦୀ ବାଲାଙ୍କୁ ଦେବ, ଲାଭଟା କ'ଣ? ଆସିଲେ ପଇସା ନେଲେ ଗଲେ, ସେ କ'ଣ ଆମ ରାଜ୍ୟରେ କଲେ? ଗୋଟା ହିରୋକୁ ଡାକିଦେଲ, ସେ ଓହ୍ଲେଇ ପଡ଼ିଲା, ଖାଲି ପତାକା ଦୋହଲେଇ ଦେଲା, ପୁଳେ ନୋଟ ନେଇଗଲା। ତା ନା କି ହିରୋ?
ରଣବୀର ସିଂ।
ରଣଜିତ ସିଂ। ତାର ମୂଲ୍ୟ କ'ଣ? ଛି ଛି, ଏଗୁଡ଼ା ଠିକ୍ ହେଉନି।